ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଇଟିଆଇ ଆଡ଼ମିସନ୍ ପାଇଁ ତା'ର କି ଡେଟ୍ସ ଆସିଯାଇଛି କି ଆପଣମାନେ କେବେଠାରୁ ଅନଲାଇନ୍ରେ ଆପ୍ଲାଏ କରିବେ, କେବେ ତା'ର ଲାଷ୍ଟ ଡେଟ୍ ରହିଛି, କେବେଠାରୁ ଆପଣମାନେ ତାଙ୍କର କପି ଯାହାକି ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିବେ ଏବଂ କେବେ ଆସିବ ଆପଣଙ୍କ ଇଣ୍ଟିମେସନ୍ ଲେଟର୍, ତା ସହିତ କେବେ ଆସିବ ଆପଣଙ୍କର ଲିଷ୍ଟ କି ଆପଣଙ୍କ ନାଁ ସିଲେକ୍ସନ୍ ହେଇଛି ନାହିଁ। ତ ଫ୍ରେଣ୍ଡସ୍, ତା'ର ପୁରା ଡିଟେଲ୍ସ ଲିଷ୍ଟ ଆସିଯାଇଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ ସେଇ ଲିଷ୍ଟକୁ ଆପଣମାନଙ୍କ ମୋବାଇଲରେ କେମିତି ଦେଖିପାରିବେ ଆଉ କେଉଁ ଦିନ କ'ଣ ରହିଛି ତାହାକୁ ଆପଣମାନେ କେମିତି ନିଜ ମୋବାଇଲରେ ଚେକିଂ କରିପାରିବେ। ସୋ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଚେକିଂ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ଟାଇପ୍ କରିନେବେ ସାମ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ସାମ୍ସ ଲେଖିକି ଏଠାରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ଏକ ଇଣ୍ଟରଫେସ୍ ଓପେନ୍ ହେବ, ଯେଉଁଠି ଲେଖାଥିବ କି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଓପେନ୍ ହେବ। ତ ଏଠାରେ କରୋନାର ଏକ ପପଅପ୍ ଆସିବ। ଏଇ ପପଅପ୍କୁ ଏଠାରେ କ'ଣ କରିବେ ନା, କ୍ଲୋଜ୍ କରିନେବେ। ଫ୍ରେଣ୍ଡସ୍, କ୍ଲୋଜ୍ କରିସାରିଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିକି ଯିବାର ଅଛି। ତ ତଳକୁ ସ୍କ୍ରୋଲ୍ କରିକି ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖା ହେଇଛି ଏଟା Skill Development and Tech Education ଲେଖା ହେଇଛି। ତ ତା ତଳେ ଲେଖା ହେଇଛି ଆଇଟିଆଇ। ତ ଆଇଟିଆଇ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ସାମ୍ନାରେ ଯାହାକି କରୋନାର ଏକ ପପଅପ୍ ହିଁ ଆସିବ। ତ ୟାକୁ ମଧ୍ୟ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରୋଲ୍ କରିକି ହିଁ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଏଠି ଲେଖା ହେଇଛି କି ଡେଟ୍ସ। ତ କି ଡେଟ୍ସ ଆଉ ଟିକେ ତଳକୁ ଫ୍ରେଣ୍ଡସ୍ ଗଲା ପରେ ଏଠାରେ ଦେଖନ୍ତୁ ଲେଖା ହେଇଛି ମୋର୍ ଡେଟ୍ସ ଲେଖାଯାଇଛି। ତ ଏଇ ମୋର୍ ଡେଟ୍ସ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ୟାର ଉପରେ ହିଁ କ୍ଲିକ୍ କରିନେବେ। ୟାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଯାହାକି ଲେଖା ହେଇଛି କି availability of online common application for CAP in the website ଯାହାକି dtetodisha.gov.in or samsodisha.gov.in। ତ 8 ଜୁଲାଇ 2021। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ଯେଉଁ ଅନଲାଇନ୍ ଆପ୍ଲାଏ, ଆଇଟିଆଇ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ 8 ଜୁଲାଇ 2021ରୁ ହିଁ ଆରମ୍ଭ ହୋଇଛି। ଆଉ ଆପଣମାନେ ଏଇ ଯେଉଁ ୱେବସାଇଟ୍ ଦୁଇଟି ଅଛି, ଏଇ ୱେବସାଇଟ୍ ଦୁଇଟିରେ ହିଁ ଆପଣମାନେ ଅନଲାଇନ୍ ଆପ୍ଲାଏ ହିଁ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଆପ୍ଲାଏର ରହିଛି ଯାହାକି 4 ଅଗଷ୍ଟ 2021 ରହିଛି, 11:45 ପର୍ଯ୍ୟନ୍ତ ହିଁ ରହିଛି। ତାପରେ ମୁଁ ଭିଡ଼ିଓ ବନେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିଲା ପରେ ଆପଣଙ୍କୁ ଶେଷରେ ହିଁ ମିଳିଯିବ। ଆପଣମାନେ ସେଠାରୁ ସେଇ ଭିଡ଼ିଓକୁ ଦେଖିବେ, ତ ଆପଣମାନେ ବୁଝିପାରିବେ କି କ'ଣ କ'ଣ ସେଥିରେ ମୁଁ କହିଥିଲି। ତ ଆପଣଙ୍କ ତାର ଲାଷ୍ଟ ଡେଟ୍ ରହିଛି 20 ଜୁଲାଇ 2021। ତାପରେ ଫ୍ରେଣ୍ଡସ୍, ରହିଛି last date of submission print out copy of online CAP and any nodal center। ତ ୟା ଉପରେ ଫ୍ରେଣ୍ଡସ୍, ମୁଁ ମଧ୍ୟ କହିଥିଲି ସେଇ ଗୋଟିଏ ଭିଡ଼ିଓରେ, ଯାହାକି ଆପଣଙ୍କର ରହିଛି 5 ଅଗଷ୍ଟ 2021 12ଟା ପର୍ଯ୍ୟନ୍ତ ହିଁ ଆପଣମାନଙ୍କ ସମୟ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ରହିଛି ଆପଣମାନଙ୍କର ଯେଉଁ ପବ୍ଲିକେସନ୍ ଅଫ୍ ସିଲେକ୍ସନ୍ ଲିଷ୍ଟ। ତ ଆପଣମାନଙ୍କର ନାଁ ଆସିଛି ନା ନାହିଁ, ଆପଣମାନେ ସିଲେକ୍ସନ୍ ହୋଇଛନ୍ତି ନା ନାହିଁ, ସେଇ ଲିଷ୍ଟ ଆପଣମାନଙ୍କର ଆସିବ ଯାହାକି 10 ଅଗଷ୍ଟ 2021 11ଟା ସୁଦ୍ଧା ହିଁ ଆପଣଙ୍କର ବାହାରିଯିବ। ତାପରେ ରହିଛି ଫ୍ରେଣ୍ଡସ୍, ତାପରେ ଡାଉନଲୋଡ଼ ଅଫ୍ ଇଣ୍ଟିମେସନ୍ ଲେଟର୍। ତ ଆପଣମାନଙ୍କର ଯେଉଁ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିସାରିଲା ପରେ ଆପଣ ଯାହାକି ଆଡ଼ମିସନ୍ ପାଇଁ ଯିବେ, ତ ତାର ମଧ୍ୟ ରହିଛି 10 ଅଗଷ୍ଟ 2021, ଯାହାକି ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ଏଠାରେ ଡାଉନଲୋଡ଼ କରିପାରିବେ। ଆପଣଙ୍କ ଲିଷ୍ଟ ଦେଖି ସାରିଲା ପରେ ଡାଉନଲୋଡ଼ କରିପାରିବେ। ତାପରେ ରହିଛି friends, reporting of the selection applicants for admission and admission data updation at selected ITI। ତ ଆପଣମାନଙ୍କର ଯେଉଁ କଲେଜରେ ଆଇଟିଆଇରେ, ଯେଉଁ ଆଇଟିଆଇ କଲେଜରେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଇଥିବେ, ତ ସେଇ କଲେଜକୁ ଯାଇକି ଫ୍ରେଣ୍ଡସ୍, ଆପଣଙ୍କ ଡାଟା ଅପଡ଼େସନ୍ ହିଁ କରିବାକୁ ପଡ଼ିବ, ଯାହାକି 11 ଟିଏଚ୍ରୁ 14 ଟିଏଚ୍, ଯାହାକି 11ରୁ 14 ତାରିଖ ଭିତରେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ସେଇଥିରେ ହିଁ ଆସିବ। ତ ଆପଣମାନେ 11 ତାରିଖରୁ 14 ତାରିଖ ଅଗଷ୍ଟ ଭିତରେ ହିଁ ଆପଣଙ୍କୁ ଯାହାକି କଲେଜରେ ଯାଇକି କରିବାକୁ ପଡ଼ିବ, ଡାଟା ଅପଡ଼େସନ୍ ହିଁ କରିବାକୁ ପଡ଼ିବ। ତାପରେ friends, publication of ITI wise vacancy list। ତ ଆପଣମାନଙ୍କର ଆଇଟିଆଇ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ଆସିଯିବ, 15 ଅଗଷ୍ଟ 2021ରେ ହିଁ ଆସିଯିବ। ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ଯଦି ଅଧିକ ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ।